ଆଉ କିଛି ଜଣ ମହିଳାମାନଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡାମ, ପାଟାଥନ କେମିତି ଦେଖୁଛନ୍ତି? ଏତେ ସଂଖ୍ୟାରେ ମହିଳା ଗୋଟିଏ ଜାଗାରେ ପାଟ ପିନ୍ଧିକି।
ମତେ ତ ବହୁତ ଭଲ ଲାଗୁଛି। ମୁଁ ଆକ୍ଚୁଆଲି ମୁମ୍ବାଇ ମାରାଥନ 42 କିଲୋମିଟର ଶାଢ଼ୀରେ ଦୌଡ଼ିକି ଆସିଛି ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ରେ। ଆଉ ମୁଁ ପୋଷ୍ଟର ଓମାନ ବି ଥିଲି। ଏଇଥର ମୁମ୍ବାଇ ମାରାଥନରେ ପୁରା ବିବ୍ କଲେକ୍ସନ ଠୁ ଫିନିସର ପଏଣ୍ଟ ରୋଡରେ ସବୁ ମୋର ହୋର୍ଡିଂରେ ଫଟୋ ଥିଲା। ତ ମୁଁ ଭାରି ଖୁସି ଦେଖି ଏମିତି ଓଡ଼ିଆ। ମୁଁ ଚାହିଁକି ବହୁତ ସାରା ଆମର
ଏମିତି ଗୋଟେ ଇନିସିଏଟିଭ, ଏଇଟା ହଉଛି ସେକେଣ୍ଡ ଏଡିସନ, କେମିତି ଦେଖୁଛନ୍ତି?
ନା, ବହୁତ ଭଲ। ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ। ମତେ ବହୁତ ଖୁସି ଲାଗୁଛି। ମୁଁ ଚାହିଁକି ସବୁ ଆମ ଓଡ଼ିଆ ଓମେନ୍ ମାନେ ଆମର ଓଡ଼ିଶା ହ୍ୟାଣ୍ଡଲୁମ୍କୁ ପ୍ରମୋଟ କରନ୍ତୁ।
ଭାବରେ ଓଡ଼ିଶା ହ୍ୟାଣ୍ଡଲୁମକୁ ପ୍ରମୋଟ କରନ୍ତୁ। ତା ସହିତ ଓଡ଼ିଶାର ଯୋଉ ଝଲକ ଦେଖିବାକୁ ମିଳୁଛି, ଯୋଉ ପାଟର ଟ୍ରେଣ୍ଡ ରହିଛି, ଯାହାକି ଏଠାରେ ଦେଖିବାକୁ ମିଳୁଛି, ସମସ୍ତେ ପାଟ ପିନ୍ଧିକି ଗଣଦୌଡ଼ରେ ସାମିଲ ହୋଇଛନ୍ତି। ଆସନ୍ତୁ, ଆଉ ଜଣେ ମ୍ୟାଡାମଙ୍କଠୁ ପ୍ରତିକ୍ରିୟା ନେବା, ଯିଏକି ସବୁବେଳେ ପାଟକୁ, ମ୍ୟାଡାମ, ସବୁବେଳେ ଆପଣ ପାଟକୁ ପ୍ରମୋଟ କରିଥାନ୍ତି।
ସେଇ ପାଟଥନ ବିଷୟରେ ଆଉ କ'ଣ କହିବି? ମାନେ ଆମେ ତ ଶାଢ଼ୀ ପିନ୍ଧି ସବୁ କାମ କରିପାରୁ। ଏବେ ଆମେ ଶାଢ଼ୀ ପିନ୍ଧିକି ରନ୍ ବି କରିପାରୁଛୁ। ଆଉ ଶାଢ଼ୀ ତ ଅନେକ ଶାଢ଼ୀ ମିଳୁଛି, ଅର୍ଗାନଜା, କ୍ରେପ୍, ସିଫନ୍, କେତେ କ'ଣ ଶାଢ଼ୀ ମିଳୁଛି, ଡିଜାଇନର କଲେକ୍ସନ। ଆଉ 50,000, 10, 2 ଲକ୍ଷ ଏମିତି ଆମେ ବହୁତ କଥାବାର୍ତ୍ତା କରନ୍ତି। କିନ୍ତୁ ଆମେ ସବୁଠୁ ଭୁଲି ଯାଆନ୍ତି ଯେ ଯେତେବେଳେ ଆମେ ଗୋଟେ ହସ୍ତତନ୍ତ ଶାଢ଼ୀ ପିନ୍ଧନ୍ତି, ତାର ପ୍ରତ୍ୟେକ thread has got a human touch, and that is the beauty of wearing a sari. So let's proudly drape a 6-yard handloom, okay, in which every thread gets a human touch.
ନିହାତି ଭାବରେ ଟ୍ରେଣ୍ଡ କିଛି ଅଲଗା ଥାଏ। ମ୍ୟାଡାମ, କଣ କହିବେ, ପାଟାଥନରେ ଏତେ ସଂଖ୍ୟାରେ ମହିଳା?
ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଗୋଟେ ନୋବଲ କଜ୍ ପାଇଁ ଏଇଟା କରୁଛେ, ଏଜୁକେସନ ଫର ଅଲ୍। ଆଉ ସବୁ ଲେଡିଜ୍ ମାନେ କେତେ ଏକ୍ସାଇଟେଡ୍ ଆପଣମାନେ ଜାଣିପାରୁଥିବେ। 4:30 ବେଳୁ ଆସିକି ସେମାନେ ଏଇଠି ଅଛନ୍ତି। ଆମମାନେ ବି ଆସିଛୁ। ସମସ୍ତଙ୍କୁ ଦେଖିକି ଆମେ ବହୁତ ଏକ୍ସାଇଟେଡ୍। ଆମେ ନିଜେ ବୋଧେ କେବେ ଏମିତି 100 ମିଟର, 200 ମିଟର ରେସ୍ରେ ନାହୁଁ, କିନ୍ତୁ ଆଜି ଗୋଟେ ଲାଗୁଛି ଏତେ ଜୋଶ ଆସିଯାଇଛି ଆମମାନଙ୍କ ଭିତରେ କି ଆମେ ବି ଯାଇକି ପହଞ୍ଚିଯିବୁ ସେଇ ଜାଗାରେ।
ସମସ୍ତଙ୍କ ପାଇଁ ଖୁସି ରହିଛି ଯେ ସମସ୍ତେ ଆଉ ସମସ୍ତଙ୍କ ଭିତରେ ରହିଛି ଯେ କମ୍ପିଟିସନରେ ପାର୍ଟିସିପେଟ କରିଛନ୍ତି। ତ ନିହାତି ଭାବରେ ଏଇଟା ଗୋଟେ ବହୁତ କହିବେ, ଏତେ ସଂଖ୍ୟାରେ ମହିଳାମାନେ ପାଟ ପିନ୍ଧିକି ପାଟାଥନରେ ସାମିଲ ହୋଇଛନ୍ତି। ଏଇଟା ପାଟାଥନର ସେକେଣ୍ଡ ଏଡିସନ।
ମ୍ୟାଡ଼ାମ ନମସ୍କାର, ସମସ୍ତଙ୍କୁ ନମସ୍କାର। ବହୁତ ଖୁସିର ଖବର କି କିଟ୍ ତରଫରୁ ଏବେ ସୁନ୍ଦର ଆୟୋଜନ କରାଯାଇଛି। ଆମେ ଭାଗ୍ୟବାନ, ନିଜକୁ ଭାଗ୍ୟବାନ ମନେ କରୁଛୁ କି ଆମେ ପାଟାଥନରେ ଆମେ ପାର୍ଟିସିପେଟ୍ କରୁଛୁ। ମୋ ନାମ ଦାଶରଥୀ ବେହେରା, ମୁଁ ଡେପୁଟି ସେକ୍ରେଟାରୀ ଅଛି କେନ୍ଦ୍ରୀୟ ରେଶମ ବୋର୍ଡ ଦିଲ୍ଲୀରୁ। ମୁଁ ଦିଲ୍ଲୀରୁ ଆସିଛି। ଏଠି ଏଜୁକେସନ ସହିତ ଆଜି ସିଲ୍କ ଯୋଡ଼ି ଯାଇଛି, ବହୁତ ବଡ଼ କଥା, ଏ ବହୁତ ବଡ଼ ପ୍ରୟାସ। ପାଟ ମାନେ ଆମର ସିଲ୍କ ପାଟ ସମସ୍ତେ ଜାଣିଛନ୍ତି, ଆମର ଘରେ ଘରେ ପରିଚିତ ସିଲ୍କ ମାନେ ପାଟ, ତା ସହିତ ସିଲ୍କ ମାର୍କ ଯୋଡ଼ି ଯାଇଛି। ଆଜି ସିଲ୍କ ମାର୍କ ମାନେ ଦେଖିବେ, ମାନେ ସିଲ୍କ ମାର୍କ ଯୋଉଠି ଥିବ ସେଟା ପିଓର ସିଲ୍କ। ଅଲୱେଜ ସବୁବେଳେ ମନେ ରଖିବେ, ଯେତେବେଳେ ସିଲ୍କ ଶାଢ଼ୀ ମାନେ ଯୋଉ କିଣୁଛନ୍ତି, ଆମର ସବୁ ପ୍ରୋଗ୍ରାମରେ କିଣୁଛନ୍ତି, ସିଲ୍କ ଶାଢ଼ୀ ଆମେ ବ୍ୟବହାର କରୁଛନ୍ତି, ଆମେ ନ ଠକିବା ପାଇଁ କେନ୍ଦ୍ରୀୟ ରେଶମ ବୋର୍ଡ ଭାରତ ସରକାର ଗୋଟେ ବଡ଼ ପ୍ରୟାସ କରିଛି। ସିଲ୍କ ମାର୍କ ଗୋଟେ ଲେବୁଲ, ଯେପରି ହଲ୍ ମାର୍କ ସୁନା ପାଇଁ ସେମିତି ସିଲ୍କ ମାର୍କ ଗୋଟେ ପ୍ରୟାସ ରଖିଛି। ଗତ 20 ବର୍ଷ ଧରି ତାକୁ ପ୍ରସାର ପ୍ରଚାର କରିଆସିଛି। ଯେମିତି ଆମର ଭାଇ, ଆମର ମା ମାନେ, ଆମର ଭାଇ, ଆମର ଭଉଣୀମାନେ ଯାହା ସିଲ୍କ ଜିନିଷ ପାଇବେ, ସେ ପିଓର ଜିନିଷ ପାଇବେ। ଆମେ ଏଇ ଯେଉଁ ସିଲ୍କ ମାର୍କ ଆମର ବହୁତ ସାରି ଅଥରାଇଜ ୟୁଜର ଅଛନ୍ତି, ଆମେ ରେଜିଷ୍ଟ୍ରେସନ କରିଛୁ ସେମାନଙ୍କୁ। ସେମାନେ କେବଳ ସିଲ୍କ ମାର୍କ ଥିବା ଶାଢ଼ୀ ବିକିପାରିବେ ବା ଡ୍ରେସ୍ ମେଟେରିଆଲ ବିକିପାରିବେ, ଯେଉଁଟା ପିଓର ହେଇପାରିବ। ଯଦି ସେମାନେ କିଛି ମିଶାମିଶି ବିକନ୍ତି ବା ଡୁପ୍ଲିକେଟ୍ ବିକନ୍ତି, ତା ପାଇଁ ମଧ୍ୟ ଦଣ୍ଡ ବିଧାନ ଅଛି। ଆଜି ମୁଁ ବହୁତ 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 ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୁଁ ଏଠି ଆସିଛି ଏବଂ ମୁଁ ବି ଓଡ଼ିଶାରୁ, ଆଉ ମୋର ବି ପ୍ରୟାସ ଅଛି କି ଓଡ଼ିଶାରେ ସିଲ୍କ ମାର୍କ ପ୍ରସାର ହଉ, ଓଡ଼ିଶାରେ ଏଜୁକେସନ ପ୍ରସାର ହଉ, ଆଉ ସିଲ୍କ ପ୍ରସାର ହେଉ, ଯାହାଦ୍ୱାରା ଆପଣ ଜାଣିଛନ୍ତି ସିଲ୍କ ମାନେ ବଡ଼ ଲୋକମାନେ, ଧନୀ ଲୋକମାନେ ପିନ୍ଧନ୍ତି, କିନ୍ତୁ ତାର ପଇସା ଯୋଉଟା ଗରିବ ଲୋକମାନଙ୍କ ପାଖକୁ ଯାଏ। ସିଲ୍କ ଯେଉଁ ପ୍ରଡକ୍ସନ ଯେଉଁ ହୁଏ, କେବଳ ଗରିବ ଲୋକମାନେ କରନ୍ତି। ସିଲ୍କ ଏହା ଗୋଟେ ମାଧ୍ୟମ ଯାଇକି ଧନୀ ଲୋକଠାରୁ ପଇସାଟା ଫ୍ଲୋ ଗରିବ ଲୋକମାନଙ୍କ ପାଖକୁ ହୁଏ। ବହୁତ ଭଲ, ବହୁତ ଭଲ ପ୍ରୟାସ, ବହୁତ ଭଲ ପ୍ରୟାସ। ଅଚ୍ୟୁତ ସାରଙ୍କ ବହୁତ ଭଲ ପ୍ରୟାସ। Thank you.
ନିହାତି ଭାବରେ ଯେଭଳି ଭାବରେ ପ୍ରଶଂସା କରୁଥିଲେ ଯେ ନିହାତି ଭାବରେ ପାଟାଥନ ଏମିତି ଗୋଟେ ମାଧ୍ୟମ ଯେଉଁଥିରେ କି ସମସ୍ତେ ସାମିଲ ହୋଇଛନ୍ତି।
ବିଲକୁଲ ଅରୁନ୍ଧତୀ, ମୁଁ ଫେରିବି ଆପଣଙ୍କ ନିକଟକୁ ଏବଂ ଇଏ ପାଟାଥନ जो ନିଆରା ପ୍ରୟାସ, ये ପାଟାଥନରେ କେତେ ସଂଖ୍ୟାରେ ମହିଳା ଯୋଡ଼ି ହୋଇଛନ୍ତି ଆମେ ତାର ଚିତ୍ର ଦେଖିପାରୁଛୁ ଏବଂ ଯେତେବେଳେ ଇଏ ପାଟାଥନ ଆରମ୍ଭ ହେବ ସେତେବେଳେ ମଧ୍ୟ କେତେ ଉତ୍ସାହିତ ରହିବେ ମହିଳାମାନେ, ତାକୁ ମଧ୍ୟ ଆମେ ନିଶ୍ଚିତ ରୂପେ ଦେଖିବା ଆଉ କିଛି ମହିଳାଙ୍କ ସହିତ କଥା ହେବା। ଯେଉଁ ନିଆରା ଉଦ୍ଦେଶ୍ୟ ନେଇ ଏ ପାଟାଥନ ଆରମ୍ଭ ହୋଇଛି ତାକୁ ନେଇ ମହିଳାମାନେ କେତେ ଉତ୍ସାହିତ ଏବଂ ମହିଳାମାନେ କେମିତି ଫିଲ୍ କରୁଛନ୍ତି ଯେଉଁଟା ଏତେ ମହତ୍ ଉଦ୍ଦେଶ୍ୟରେ ସେମାନେ ଯୋଡ଼ି ହେବାର ସୁଯୋଗ ପାଇଛନ୍ତି। ଏକ ତ ପାଟ ଶାଢ଼ୀ ପିନ୍ଧି ଦୌଡ଼ିବେ ଏବଂ ସବୁଠୁ ବଡ଼ କଥା ଯେଉଁ ମହତ୍ ଉଦ୍ଦେଶ୍ୟ ସମସ୍ତଙ୍କ ପାଇଁ ଶିକ୍ଷା, ତାକୁ ପ୍ରମୋଟ କରିବା ପାଇଁ ମହିଳାମାନଙ୍କର ଯେଉଁ ଭୂମିକା ରହିଛି ସେଇ ଭୂମିକାକୁ ଗୁରୁତ୍ୱ ପ୍ରଦାନ କରାଯାଉଛି ଏ ପାଟାଥନ ମାଧ୍ୟମରେ।